ତ ଯେଉଁ ପିଲାମାନେ ଆମର 2025-26 ମସିହାର +2 ଆଡ଼ମିସନ୍ର ଫେଜ୍ 2ରେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେହି ପିଲାଙ୍କ ପାଇଁ ଫେଜ୍ 2ର ଯେଉଁ ନୂଆ ଚିଠି ଆସିଛି, ସେ ନୂଆ ଚିଠିରେ କ'ଣ ନୂଆ ନିୟମ ଆସିଛି, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆପଣମାନଙ୍କୁ ୟା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଠିକି ମୁଁ ଆପଣମାନଙ୍କୁ ଗୋଟେ ହିସାବ ଦେଇଥିଲି। ଆମର ଏ ବର୍ଷ ପୁରା 2 ଲକ୍ଷ ସିଟ୍ ଖାଲି ଅଛି। ଓକେ, 2 ଲକ୍ଷ ତ ନୁହଁ, 2 ଲକ୍ଷ ଉପରେ ସିଟ୍ ଆମର ଆହୁରି ଖାଲି ଅଛି। ଯେହେତୁ ଆମର ଏତେ ଗୁଡ଼ିଏ ସିଟ୍ ଖାଲି ଅଛି, ନିହାତି ଭାବରେ ଯେଉଁ ପିଲାମାନେ ଆମର ଫେଜ୍ 2ରେ ନିଜର ମନପସନ୍ଦର କଲେଜ ଖୋଜିବେ, ସେମାନେ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଏଇଠି ଆମକୁ ମନେ ରଖିବାର ଅଛି, ଏତେ ଗୁଡ଼ିଏ ସିଟ୍ ଖାଲି ଅଛି ବୋଲି ମୁଁ ନିଶ୍ଚିତ ଭାବରେ ପାଇବେ ବୋଲି ମଧ୍ୟ କହୁଛି, ୟାର ମାନେ ନାହିଁ ଯେ ନିୟମ ବାହାରେ ଯାଇକି ଆମେ କିଛି କାମ କରିପାରିବା। ଯାହା ବି ଆମେ କାମ କରିବା, ସେଇଟା ନିୟମ ଭିତରେ ରହିକି ହିଁ ଆମକୁ କରିବାକୁ ପଡ଼ିବ। ଯଦି ଆମେ ନିୟମ ମାନିବାନି, ତାହେଲେ ଯେତେ ସିଟ୍ ଖାଲି ଥିଲେ ମଧ୍ୟ ଆମେ ମନପସନ୍ଦର କଲେଜ ପାଇପାରିବାନି। ଓକେ, ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଏ ନିୟମ କ'ଣ ସବୁ ନୂଆ ଚିଠିରେ ଆସିଛି। ତାକୁ ଭଲ ଭାବରେ ବୁଝି ବୁଝିକି ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖିବା, ନହେଲେ ବି ଆମେ ଜାଣିପାରିବାନି। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ନିୟମ କ'ଣ ରହିଛି। ତେବେ ନିୟମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଟିକେ ବି କହିବି, ଏ ଚିଠି ତ ଆମର 19ରେ ଏମାନେ ବାହାର କରିଛନ୍ତି, ଆଉ ଆମର ଆଡ଼ମିସନ୍ର ଡେଟ୍ଟା ଏ ବର୍ଷ ପାଇଁ ରହିଛି କେବେ ନା ଅଗଷ୍ଟ 25ରୁ ଆମର ଆରମ୍ଭ ହେବ, ଯେଉଁଟାକି ଦିନ 3ଟାରୁ। ତ ମଝିରେ ଆମ ପାଖରେ ଆଉ 4-5 ଦିନର ସମୟ ରହିଛି। ଯେତିକି ସମୟ ମଝିରେ ରହିଛି, ୟା ଭିତରେ ମୁଁ ଆପଣମାନଙ୍କୁ ଆଉ ଚାରି ପାଞ୍ଚଟି ଭିଡ଼ିଓ ଦେବି, ଯେଉଁ ଚାରି ପାଞ୍ଚ ଭିଡ଼ିଓ କି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ସବୁକିଛି ଟିକିନିଖି କରିକି ଶିଖେଇବି। କାହିଁକି ନା ଏତେ ଗୁଡ଼େ ସିଟ୍ ଫେଜ୍ 2 ବେଳକୁ ଖାଲି ଥିବାର ମୁଁ କେବେ ବି ଦେଖିନଥିଲି। ଏ ବର୍ଷ ପ୍ରଥମ କରିକି ଦେଖୁଛି, 2 ଲକ୍ଷ ଉପରେ ସିଟ୍ ପୁରା ଖାଲି ଅଛି ଆଉ ଫେଜ୍ 2 ଆସିଗଲାଣି। ଆମର ତ ଟୋଟାଲ ସିଟ୍ 5 ଲକ୍ଷ ଉପରେ, 2 ଲକ୍ଷ ଉପରେ ସିଟ୍ ଖାଲି ଅଛି, ମାନେ ପାଖାପାଖି ଅଧା ସିଟ୍ ଖାଲି ଅଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଦେଖିନଥିଲି ଫେଜ୍ 2 ବେଳକୁ ଏତେ ସିଟ୍ ଖାଲି ଅଛି ବୋଲି। ତ ଯେହେତୁ ଏତେ ସିଟ୍ ଖାଲି ଅଛି, ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟ୍ରିକ୍ସ କହିଦେବି, କେଉଁ କେଉଁ ଟ୍ରିକ୍ସରେ ଆପଣମାନେ ଆପ୍ଲାଏ କରିବେ, ଯାହାଫଳରେ ନିହାତି ମନପସନ୍ଦର କଲେଜଟାକୁ ପାଇଯାଇ ପାରିବେ। ଓକେ, ତ 25/8, ଅଗଷ୍ଟ 25ରୁ ଆରମ୍ଭ ହୋଇକି ଅଗଷ୍ଟ 31, 6 ଦିନର ସମୟ। ସେ 6 ଦିନ ଭିତରେ ଆମେ ଆରାମରେ ସବୁକିଛି ନିୟମ ଜାଣିବା ଆଉ ତାକୁ ଯାଇକି ଆମେ ଆପ୍ଲାଏ କରିଦେବା। ତ ଏବେ ଦେଖିବା ଆମର ପ୍ରଥମ ନିୟମ। ପ୍ରଥମ ନିୟମରେ ଏଠି ଆମ ପାଇଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ମାନେ କ'ଣ ଯୋଗ୍ୟତା ଥିବା ଦରକାର ଗୋଟେ ପିଲା ପାଖରେ। କିଛି ବି ଯୋଗ୍ୟତା ଆମକୁ କୁହାଇନି, ସିମ୍ପଲି କୁହାହେଇଛି ଗୋଟେ ପିଲା କେବଳ ସିଏ ତାର ହାଇସ୍କୁଲ ପାସ୍ କରିଥିବ, ତାମାନେ ମାଟ୍ରିକ ପାସ୍ କରିଥିବ ବୋଲି। ତ ଏଇଠି ମୋର କହିବାର ଅଛି, ଆମର ସବୁ ପିଲା ତ ଆପ୍ଲାଏ କରିପାରିବେ। ସବୁ ପିଲା ଭିତରେ ଆଉ କିଛି ପିଲା ଆମର ଯେଉଁମାନେ ରହିଗଲେ, ଯେଉଁମାନେ କି ଫେଜ୍ 1ରେ ଫାଷ୍ଟ ଚଏସ୍ କଲେଜଟାକୁ ପାଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ମୋତେ କମେଣ୍ଟ କରୁଛନ୍ତି ଯେ ଆମେ ଆପ୍ଲାଏ କରିପାରିବୁ କି ବୋଲିକି। ତ ସେମାନଙ୍କୁ ମୁଁ ଉତ୍ତର ଦେବି ଏ ଭିଡ଼ିଓ ମାଧ୍ୟମରେ। ସମସ୍ତେ ଆଗ ଯାଇକି ଆପ୍ଲାଏ କରନ୍ତୁ, ଯିବା ପାଇଁ ତ ମନା ନାହିଁ, ଆପ୍ଲାଇଟା କରିବେ। ଆପ୍ଲାଏ କଲାବେଳେ ଯଦି ଆପଣଙ୍କର ନେଇଯାଉଛି, କାହିଁକି ନା ସେ ଯେଉଁ ଚଏସ୍ 1 ପିଲାଙ୍କ ପାଇଁ ଏଠି ସ୍ପେସିଆଲି କିଛି ମଧ୍ୟ ଏ ବର୍ଷ ଲେଖା ହେଇକି ଆସିନି। ଓକେ, ତ ଚଏସ୍ 1 ପିଲା ଆପ୍ଲାଏ କରିପାରିବେନି ବୋଲି ସ୍ପେସିଆଲି କିଛି ଯେହେତୁ ଲେଖା ହେଇକି ଆସିନି, ତେଣୁ ଯେଉଁମାନେ ବି ଫାଷ୍ଟ ଚଏସ୍ କଲେଜରେ ପାଇଥିଲେ ଆମର ଫେଜ୍ 1ରେ, ବର୍ତ୍ତମାନ ଆଉ ଥରେ ଆପ୍ଲାଏ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କର ହେଲା ମାନେ ସେମାନେ ଯାଇକି ଆପ୍ଲାଏ କରନ୍ତୁ। ଆଉ ହେଲା ନା ହେଲାନି ମୋତେ ମଧ୍ୟ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଓକେ, ଏଇଟା ହେଇଗଲା। ନେକ୍ସଟ ଆମର ଆଉ ରହିଗଲା କ'ଣ ନା vacant seat admission will be made purely on merit basis without any reservation or weightage। ବର୍ତ୍ତମାନ ଆମର ଫେଜ୍ 2ରେ ଯାହା ବି ଆଡ଼ମିସନ୍ ହେବ, କୌଣସି ପ୍ରକାର ରିଜର୍ଭେସନ୍ ରହିବନି କିମ୍ବା ୱେଟେଜ୍ ବି ରହିବନି, କେବଳ ମେରିଟ୍ ମାନେ ମାର୍କ ଅନୁସାରେ ହିଁ ଆପଣମାନଙ୍କୁ ସିଟ୍ ମିଳିବ। ତାପରେ ଆମର ପରବର୍ତ୍ତୀ ନିୟମ ହେଉଛି, ଯେଉଁଟାକି ଆମର ନମ୍ବର 2ରେ ଅଛି, applicants must pay the CAF fee online only as outlined in the common prospectus। ଆପଣ ଯେଉଁ କାଫ୍ ଫିଜ୍ଟା ଦେବେ, ଏ କାଫ୍ ଫି କଥା ବହୁତ ପିଲା କନଫ୍ୟୁଜ୍ ହେବେ, ମୁଁ ତଳକୁ ଯାଇକି ଆଉ ଟିକେ ଭଲକି କହିବି। ତେବେ ମନେ ରଖନ୍ତୁ, ଆପଣ ଯାହା ବି ଟଙ୍କା ଦେବେ ଅନଲାଇନ୍ରେ ହିଁ ଦେବେ, କୌଣସି ପ୍ରକାର ଅଫଲାଇନ୍ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି। ଆଉ ଯଦି କେଉଁଠି କିଏ ମାଗୁଛନ୍ତି, ତାହେଲେ ଦେବେନି, କାହିଁକିନା ଆମର ଅନଲାଇନ୍ରେ ହିଁ ଦେବା ପାଇଁ ବ୍ୟବସ୍ଥା ରହିଛି। ତ କାଫ୍ ଫି କ'ଣ, ମୁଁ ଏଠି ତଳେ ଆପଣଙ୍କୁ କହିଦେଉଛି।
ଏଠି ଦେଖନ୍ତୁ, ଆମର ଲେଖା ହେଇଛି ନମ୍ବର 3ରେ, applicants of phase 1 admission 2025-26 who did not secure selection in any higher secondary school can reapply through their registered login without additional CAF fee payment. ତା ମାନେ ଯେଉଁ ପିଲାମାନେ ଆମର ଫେଜ୍ 1ରେ ଆପ୍ଲାଏ କରିଥିଲେ କିନ୍ତୁ ସେମାନେ କୌଣସି ମଧ୍ୟ କଲେଜରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଆଉ ଥରେ ରିଆପ୍ଲାଏ କରିପାରିବେ। କେଉଁଥିରେ ନା ଆଗରୁ ସେମାନଙ୍କର ଯେଉଁ ରେଜିଷ୍ଟର୍ଡ ଲଗ୍ଇନ୍ ରହିଥିଲା, ଯେଉଁ ମାନେ ମୋବାଇଲ ନମ୍ବର ଦେଇଥିଲେ, ଯେଉଁ ୟୁଜର ID password ଦେଇଥିଲେ, ସେଇ ରେଜିଷ୍ଟର୍ଡ ଲଗ୍ଇନ୍ରେ ହିଁ ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କୁ କିଛି ମାନେ କାଫ୍ ଫିଜ୍ ମଧ୍ୟ ଏକ୍ସଟ୍ରା ଆଉ ଦେବାକୁ ପଡ଼ିବନି। ଏଠି ମନେ ରଖନ୍ତୁ, ଏଇଟା କାଫ୍ ଫି ମାନେ କମନ୍ ଆପ୍ଲିକେସନ୍ ଫର୍ମର ଫିଜ୍ଟା, ଏଇଟା ଆଡମିସନ୍ ଫିଜ୍ ନାହିଁ। ଯେଉଁ ପିଲାମାନେ ଆଗରୁ ପାଇନାହାନ୍ତି କଲେଜରେ ସିଟ୍, ସେମାନଙ୍କୁ ଆଉ ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଓକେ, ହେଇଗଲା। ତାପରେ ଆମର ନମ୍ବର 4ରେ ଅଛି କ'ଣ ନା, in addition to point number 3, ଏ ଯେଉଁ 3 ନମ୍ବର ପଏଣ୍ଟରେ କ'ଣ କୁହାହେଲା ନା ଯେଉଁ ପିଲାମାନେ ଆଗରୁ ଆପ୍ଲାଏ କରିଥିଲେ କିନ୍ତୁ କୌଣସି କଲେଜରେ ସିଲେକ୍ସନ୍ ହେଇନଥିଲେ, ସେ ପିଲାମାନେ ଆଉ ଥରେ ରିଆପ୍ଲାଏ କରିପାରିବେ, ସେଇ ଲଗ୍ଇନ୍ରେ ହିଁ କରିବେ ଆଉ ସେମାନଙ୍କୁ ଆଉ କାଫ୍ ଫିଜ୍ ଦେବାକୁ ପଡ଼ିବନି। ଏତିକି ଲେଖା ହେଲା। କିନ୍ତୁ ଆମର ଯେଉଁ ପିଲାମାନେ ଫେଜ୍ 1ରେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିକି ସିଟ୍ ପାଇଛନ୍ତି, ଗୋଟେ ଗୋଟେ କଲେଜରେ ଆଡମିସନ୍ ମଧ୍ୟ ହେଇଛନ୍ତି, ଆଡମିଟେଡ୍ ଇନ୍ ଫେଜ୍ 1, ମାନେ ଗୋଟେ ଗୋଟେ କଲେଜରେ ଆଡମିସନ୍ ହେଇଛନ୍ତି, ଏବେ ଆଉ ଥରେ ଆପ୍ଲାଏ କରିବା ପାଇଁ ଫେଜ୍ 2ରେ ଇଚ୍ଛା ରଖିଛନ୍ତି ସେ ପିଲାମାନେ। ତା ସହିତ ସିଲେକ୍ଟେଡ୍ ବଟ୍ not admitted, ଆଉ କିଛି ପିଲା ସିଲେକ୍ସନ୍ ହେଇଥିଲେ କିନ୍ତୁ ଏଯାଏଁ ଆଡମିସନ୍ କରିନାହାନ୍ତି, ଚୁପ୍ ହେଇକି ଅଛନ୍ତି ସେ ପିଲାମାନେ। ତା ସହିତ failed to apply CAF in phase 1, ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଆମର ଫେଜ୍ 1ରେ ଆଦୌ ଆପ୍ଲାଏ ହିଁ କରିନଥିଲେ ସେ ପିଲାମାନେ। ତା ସହିତ ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ଟୁକ୍ TC, ଯେଉଁମାନେ କି ତାଙ୍କର TCକୁ ନେଇଯାଇଛନ୍ତି। ନେଇଯାଇକି କ'ଣ କରିଛନ୍ତି ନା ଜେନେରାଲ ହଉ, ସ୍ଲାଇଡ୍ ଅଫ୍ ହଉ, କେଉଁ ହେଲେ ଗୋଟେ ଷ୍ଟେଜ୍ରେ ସେମାନେ ତାଙ୍କର TC ନେଇଯାଇଛନ୍ତି। କେବେ ଏଇଟା ଡେଟ୍ କେବେ, ଯେଉଁ TC ନେବା କଥାଟାର ଡେଟ୍ଟା 31 ଅଗଷ୍ଟ 2025 ସୁଦ୍ଧା ଯେଉଁ ପିଲାମାନେ ଆମର TC ସବୁ ନେଇଯାଇଛନ୍ତି ସେ ପିଲାମାନେ, ଏ ସବୁ ପିଲାମାନେ ଆମର କ'ଣ କରିବେ ନା ଆଉ ଗୋଟେ ଫ୍ରେଶ୍ କାଫ୍ ଆପ୍ଲାଏ କରିବାକୁ ପଡ଼ିବ। ଆଗରୁ ଯେଉଁ ଲଗ୍ଇନ୍ ଥିଲା ସେଇ ଲଗ୍ଇନ୍ରେ ଆପଣଙ୍କର ଆଉ କାମ ଚଳିବନି, ଯେଉଁ ପୁରୁଣା ଲଗ୍ଇନ୍ ଥିଲା ସେଥିରେ ହେବନି। ଆପଣଙ୍କୁ ଏବେ ଆଉ ଗୋଟେ ନୂଆ କାଫ୍ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫିଜ୍ ଦେବାକୁ ପଡ଼ିବ। ଓକେ, କ'ଣ କରିବାକୁ ପଡ଼ିବ? ଫିଜ୍ ଦେବାକୁ ପଡ଼ିବ। ତ କେଉଁ କେଉଁ ପିଲା ଫିଜ୍ ଦେବେ? ଯେଉଁମାନେ ଆମର ଯେକୌଣସି କଲେଜରେ ଆଡ଼ମିସନ୍ ହେଇଛନ୍ତି, ଏବେ ଆଉ ଥରେ ଫେଜ୍ 2ରେ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଫିଜ୍ ଦେବେ। ଯେଉଁମାନେ ଫେଜ୍ 1ରେ ସିଲେକ୍ସନ୍ ହେଇଥିଲେ କିନ୍ତୁ ଆଡ଼ମିସନ୍ କରିନାହାନ୍ତି, ସେମାନେ ବି ଆଉ ଥରେ ନୂଆ ଆପ୍ଲାଏ କରିବେ, ଫିଜ୍ ଦେବେ। ଆଉ ଯେଉଁ ପିଲାମାନେ ଆଗରୁ ଫେଜ୍ 1ରେ ଆପ୍ଲାଏ ଆଦୌ କରିନଥିଲେ, ସେମାନେ ଏବେ ଫେଜ୍ 2ରେ କରିପାରିବେ, ଆଉ ଥରେ ଫିଜ୍ ଦେବେ। ଠିକ୍ ସେମିତି ଯେଉଁ ପିଲାମାନେ TC ନେଇଯାଇଛନ୍ତି, ସେ ପିଲାମାନେ ମଧ୍ୟ ଏବେ ଫେଜ୍ 2ରେ ଆପ୍ଲାଏ କରିପାରିବେ, କରିକି ସେମାନଙ୍କର କାଫ୍ ଫିଜ୍ କିନ୍ତୁ ଦେବାକୁ ପଡ଼ିବ। ଓକେ, ତ ଯେଉଁ ପିଲାମାନେ ଆମର କହୁଛନ୍ତି ଆମେ ଫାଷ୍ଟ ଚଏସ୍ରେ ଆଡ଼ମିସନ୍ କରିଥିଲୁ ଆଉ ଏବେ ଆଉଥରେ କରିପାରିବୁ କି, ସେମାନେ ଯଦି TC ଚାହିଁବେ TC ଆଣିକି ମଧ୍ୟ କରିପାରିବେ। କିନ୍ତୁ ଏଠି ମନେ ରଖିବାର ଅଛି, ଯେହେତୁ ଗୋଟେ ପିଲା ଚଏସ୍ 1ରେ ହିଁ ସେ ତାର କଲେଜକୁ ପାଇଥିଲା, ଅଧିକାଂଶ ପିଲା ନିହାତି ଭଲ ମାର୍କ ଥିବା ପିଲା ହେଇଥିବେ। ଆଉ ଏବେ ଯଦି ସେମାନେ ନୂଆ କଲେଜ ପକାଉଛନ୍ତି, ନୂଆ କଲେଜରେ ସେମାନେ ସିଟ୍ ପାଇବେ କି ନାହିଁ ତାକୁ ଦେଖିକି ପକାଇବେ, TCଟାକୁ ଉଠେଇବେ। ତାପରେ ଆମର 5 ନମ୍ବର ପଏଣ୍ଟରେ ଅଛି କ'ଣ? The common application form can be modified by applicants up to 4 times only. ତାମାନେ ଆପଣ ଆପ୍ଲାଏ କଲାବେଳେ ଯଦି କିଛି ଭୁଲଭାଲ ହେଲା, ଆପଣ 4 ଥର ପର୍ଯ୍ୟନ୍ତ ତାକୁ ଏଡିଟିଂ କରିପାରିବେ। ତାପରେ ଆମର 6 ନମ୍ବର ପଏଣ୍ଟରେ ରହିଛି, submit your own application and select the higher secondary schools of your choice, avoid letting anyone else apply for you. ତାମାନେ ଆପଣମାନେ କାହାକୁ ମଧ୍ୟ ଏଠି ଲେଖା ହେଇଛି avoid letting anyone else for you, ଆପଣମାନେ ଅନ୍ୟ କାହାକୁ ନିଜ ପାଇଁ ଆପ୍ଲାଏ କରିଦେବାକୁ କହିକି ନିଜେ ଚୁପ୍ ହେଇକି ବସିବେନି। ନିଜେ ନିଜେ ଆପଣମାନେ ଓନ୍ ଆପ୍ଲିକେସନ୍ ନିଜେ ହିଁ ଆପ୍ଲାଏ କରିବେ ଆଉ ନିଜର ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜ ସିଲେକ୍ସନ୍ ନିଜେ ହିଁ କରିବେ। ନିଜେ ସିଲେକ୍ସନ୍ କରିବେ, ନିଜେ ଆପ୍ଲାଏ କରିବେ, ତାପରେ ଆରାମରେ ଆପଣ ସିଟ୍ ପାଇପାରିବେ। ଆଉ ନିଜେ କଲେଜ ସିଲେକ୍ସନ୍ କରିବେନି, ନିଜେ ଆପ୍ଲାଏ ନ କରିକି ଆଉ କାହାକୁ କହିଦେବେ ଯେ ମୋ ପାଇଁ ଆପ୍ଲାଏ କରିଦେ ବୋଲି, ସେ ଆପଣଙ୍କ ପାଇଁ ଆପ୍ଲାଏ କରିବ କି ନ କରିକି ରହିଯିବ? ଯଦି କଲା କିଛି ଭୁଲଭାଲ ହେଇଯାଇପାରେ କିମ୍ବା କଲେଜ ସିଲେକ୍ସନ୍ ସେ ଠିକ୍ରେ କରିନପାରେ। ତେଣୁ ନିଜର କଲେଜ ସିଲେକ୍ସନ୍ ନିଜେ କରନ୍ତୁ, ଆପ୍ଲାଏଟା ମଧ୍ୟ ନିଜେ ହିଁ କରନ୍ତୁ ବୋଲି ଏଠି ଲେଖା ହେଇଛି। ତାପରେ ଆମର 7 ନମ୍ବର ପଏଣ୍ଟରେ ରହିଲା, applicant should complete the online CAF with utmost care. ତାମାନେ ଟିକେ ଜାଗ୍ରତରେ କାଫଟାକୁ ଆପଣ ପୂରଣ କରିବେ। As mistake may result in rejection.
କାହିଁକି ନା ଯଦି ଭୁଲଭାଲ ହେଇଗଲା, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବାର ସମ୍ଭାବନା ଅଛି। ସେଇଥିପାଇଁ ଆପଣମାନେ ଟିକେ ଜାଗ୍ରତରେ ଫର୍ମକୁ ଫିଲ୍ଅପ୍ କରିବେ ବୋଲି ଏଠି ଲେଖା ହେଇଛି। ତାପରେ 8 ନମ୍ବର ପଏଣ୍ଟରେ ଆମକୁ କିଛି ଦରକାର ନାହିଁ। 9 ନମ୍ବର ପଏଣ୍ଟକୁ ଆମେ ଦେଖିବା। Applicants are required to produce and verify all relevant documents at their selected higher secondary schools during admission. ଆପଣ ଯେତେବେଳେ ଫେଜ୍ 2ରେ ଗୋଟେ ସିଟ୍ ପାଇବେ, ପାଇକି ନୂଆ କଲେଜରେ ଆଡ଼ମିସନ୍ ପାଇଁ ଯିବେ, ଗଲାବେଳେ ଆପଣଙ୍କର ସବୁକିଛି ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, କାହିଁକିନା ସେଇଠି ସେମାନେ ଦେଖିବେ। ତାପରେ ଆମର ପଏଣ୍ଟ ନମ୍ବର 10ରେ ଲେଖା ହେଇଛି କ'ଣ ନା, for phase 2, at the time of applying through CAF, if a higher secondary school has a zero vacancy. Zero vacancy ମାନେ କ'ଣ? ମନେ କରାଯାଉ ଆପଣ ଗୋଟେ କଲେଜକୁ ସିଲେକ୍ସନ୍ କଲେ, ଏ କଲେଜରେ ମୁଁ ପଢ଼ିବି ବୋଲି ଆପଣ ଲେଖିଲେ ଫର୍ମରେ ଆପଣଙ୍କର, କିନ୍ତୁ ସେଠି ଯଦି ଆପଣ ଭେକେନ୍ସି ଦେଖିବେ, ସେଠି କିଛି ନାହିଁ, ଜିରୋ ଅଛି ଭେକେନ୍ସି, ମାନେ ବର୍ତ୍ତମାନ ସୁଦ୍ଧା ସେଠି ସିଟ୍ କିଛି ଖାଲି ନାହିଁ। ତାହେଲେ କ'ଣ ହେବ? ତାହେଲେ ସ୍କ୍ରିନ୍ ଉପରେ ଏଠି ଦେଖନ୍ତୁ, ଯେଉଁ ରେଡ଼୍ରେ ଯାହା ଲେଖା ହେଇଛି, ଏଇଭଳିଆ ଲେଖା ହେଇକିରି ଆସିବ ଆପଣଙ୍କର ସ୍କ୍ରିନ୍ ଉପରେ। କ'ଣ ଲେଖା ହେବ ନା, currently there is no vacancy. If vacancy arises, currently ମାନେ ବର୍ତ୍ତମାନ ଏଠି କିଛି ହେଲେ ଭେକେନ୍ସି ନାହିଁ। If vacancy arises, ଯଦି ଭେକେନ୍ସି ଆସିବ, then your preferred choice option will be taken into consideration in the selection process. ତାମାନେ ବର୍ତ୍ତମାନ ତ ଏଠି କିଛି ଭେକେନ୍ସି ନାହିଁ, ଯଦି ଆଗକୁ ଭେକେନ୍ସି ଆସିଲା ତାହେଲେ ତମେ ୟାକୁ ପ୍ରିଫରେନ୍ସରେ ଦେଇଛ, ସେଇଟା ନଜରକୁ ନିଆଯିବ। ଯଦି ତମେ ଏଲିଜିବୁଲ୍ ହେଇଥିବ, ସେ କଲେଜରେ ତମକୁ ସିଟ୍ ଦିଆଯିବ। ଓକେ, ତେଣୁ ଯେଉଁ କଲେଜରେ ବର୍ତ୍ତମାନ ସୁଦ୍ଧା ଜିରୋ ଭେକେନ୍ସି ଦେଖାଉଛି, ଆପଣଙ୍କର ଏଇଭଳିଆ ଲେଖା ହେବ। କିନ୍ତୁ ଯଦି ଭେକେନ୍ସି ଏବେ ବି କିଛି ପିଲା ଯିବେ ସେଇଠୁ, ଯଦି ଭେକେନ୍ସି ଆଉଥରେ ସୃଷ୍ଟି ହେଇଗଲା, ଆପଣ ଯେହେତୁ ସିଲେକ୍ସନରେ ଦେଇଥିବେ, ସେଇଠି ଆପଣଙ୍କର ଯଦି ହେଇଯାଉଥିବ ମାର୍କ, ଆପଣଙ୍କୁ ସିଟ୍ଟା ସେଇଠି ମିଳିବ। ତାପରେ ଆମର ଏଠି ରହିଗଲା 11 ନମ୍ବର ପଏଣ୍ଟରେ ଅଛି କ'ଣ? Applicants may select their preferred higher secondary schools and streams. ଯେଉଁ ପିଲାମାନେ ଷ୍ଟ୍ରିମ୍ ଚେଞ୍ଜ କରିବେ ବୋଲି ଚାହୁଁଛନ୍ତି, ଏବେ ସେମାନେ ନୂଆ ମାନେ ଯେଉଁ ଫର୍ମ ଆପ୍ଲାଏ କରିବେ, ସେଠି ନୂଆ ଷ୍ଟ୍ରିମ୍ରେ ଆପ୍ଲାଏ କରିପାରିବେ, regardless of current vacancies. Regardless of current vacancies ମାନେ କ'ଣ? ଆପଣ ଯେଉଁ କଲେଜକୁ ସିଲେକ୍ସନରେ ଦେବେ, ବର୍ତ୍ତମାନ ଯଦି ସେଇ କଲେଜରେ କିଛି ହେଲେ ଭେକେନ୍ସି ନାହିଁ, ତାହେଲେ ମଧ୍ୟ ଆପଣ ସେ କଲେଜ ପାଇଁ ଆପ୍ଲାଏ କରିପାରିବେ ବୋଲିକି ଏଠି ଲେଖା ହେଇଛି। ତ କେମିତି କରିପାରିବେ ନା, allotment will be made strictly on the basis of seat availability on 31st August 2025. ତାମାନେ ବର୍ତ୍ତମାନ ତ ଗୋଟେ କଲେଜରେ ସିଟ୍ ନାହିଁ, କରେଣ୍ଟ ଭେକେନ୍ସି ମାନେ କ'ଣ? ବର୍ତ୍ତମାନ ଗୋଟେ କଲେଜରେ ସିଟ୍ ନାହିଁ, କିନ୍ତୁ 31 ଅଗଷ୍ଟ, ଯେଉଁଟାକି ଆମର ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍, ଏଠି ଦେଖନ୍ତୁ ଅଛି ନା, ଆମର ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ କେବେ? 31 ଅଗଷ୍ଟ। ଓକେ, ତ ବର୍ତ୍ତମାନ ସୁଦ୍ଧା ଯଦି ଆମର ସିଟ୍ ସେଠି ଖାଲି ନାହିଁ, ଯଦି 31 ଅଗଷ୍ଟ ସୁଦ୍ଧା ଆମର ସେଠି ସିଟ୍ ଯେତିକି ଖାଲି ହେଲା, ସେ ସିଟ୍ଟାକୁ ମଧ୍ୟ ଆପଣ ଯଦି ଆପ୍ଲାଏ କରିଥିବେ ସେ କଲେଜକୁ, ତାହେଲେ ସେ ସିଟ୍ଟା ଆପଣଙ୍କୁ ଦିଆଯାଇପାରିବ। ତା ସହିତ ଏଠି ଲେଖା ହେଇଛି ଦେଖନ୍ତୁ, ଇନକ୍ଲୁଡ଼ିଂ ମାନେ ତା ସହିତ vacancies created during the application period. ତାମାନେ କ'ଣ? ଆପ୍ଲିକେସନ୍ ପିରିୟଡ଼ ଟାଇମ୍ରେ, ମାନେ ଆପ୍ଲାଏ ଟାଇମ୍ରେ ମଧ୍ୟ ଆଉ ଯେଉଁ ଭେକେନ୍ସି ଗୁଡ଼ାକ ଆମର କ୍ରିଏଟ୍ ହେବ, ମାନେ ସୃଷ୍ଟି ହେବ। ଆପ୍ଲାଏ ଟାଇମ୍ରେ ସୃଷ୍ଟି ହେବ ମାନେ କ'ଣ? ମାନି ନିଆଯାଉ ଏଇଟା ହେଉଛି ଆମର ଗୋଟେ କଲେଜ, ଯାହାକୁ କି ଆମେ ଆପ୍ଲାଏ କରିବା, କିନ୍ତୁ ବର୍ତ୍ତମାନ ତାର ଭେକେନ୍ସି ଯଦି କହିବା, ତାହେଲେ ଏଠି ଜିରୋ ଭେକେନ୍ସି। ଏବେ ଯେହେତୁ ଆମର ଫେଜ୍ 2 ଚାଲିଲା, କିଛି ପିଲା କ'ଣ କରିବେ ନା, ଏଇ କଲେଜରୁ ପୁଣି ମାନେ ଅନ୍ୟ କଲେଜକୁ ଯିବା ପାଇଁ ଆପ୍ଲାଏ କରିଥିବେ, ଆଉ କିଛି ପିଲା ଏ କଲେଜକୁ ଆସିବା ପାଇଁ ଆପ୍ଲାଏ କରିଥିବେ। ତ ମାର୍କ ଅନୁସାରେ ତ ସବୁ ହେବ। ମାର୍କ ଅନୁସାରେ ଯଦି ଏଠୁ ଯେଉଁ ପିଲା ଅନ୍ୟ ଆଡ଼େ ଯିବା ପାଇଁ ଚାହୁଁଛି, ତାର ଯଦି ଯେଉଁ ନୂଆ କଲେଜ ସେ ଯିବା ପାଇଁ ଚାହୁଁଛି, ତାର ସେଠି ଯଦି ମାର୍କ ହେଇଯିବ, ତାହେଲେ ସିଏ ପଳେଇବ। ସିଏ ପଳେଇଲେ ଏ ସିଟ୍ ଏଠି ଖାଲି ହେଇଯିବ। ଏଠି ସିଟ୍ ଖାଲି ହେଇଗଲେ ଏ ସିଟ୍ ଯେଉଁ ପିଲା ମାଗୁଛି ତାକୁ ଦିଆହେବ। ସେଇ କଥା ଆମର ଏଠି ଲେଖା ହେଇଛି। ତେଣୁ ଯେଉଁ ଯେଉଁ ପିଲାମାନେ ଆମର 31 ଅଗଷ୍ଟ 2025 ସୁଦ୍ଧା ଯେତିକି ଯେତିକି ସିଟ୍ ଖାଲି ଅଛି ସେତିକି, ତା ସହିତ ଆମର ଯେଉଁ ଆପ୍ଲିକେସନ୍ ଟାଇମ୍ରେ, ମାନେ ଆପ୍ଲାଏ ଟାଇମ୍ରେ ମଧ୍ୟ ଯାହା ଯାହା ସିଟ୍ ଖାଲି ହେଲା, ସେତିକି ମଧ୍ୟ ସେ ପିଲାମାନଙ୍କୁ ଦିଆହେଇଯିବ। ତେଣୁ ଯଦି ଆପଣଙ୍କର କରେଣ୍ଟ ଭେକେନ୍ସି କିଛି ନାହିଁ ବା ବର୍ତ୍ତମାନ ସୁଦ୍ଧା ସେ କଲେଜରେ ଖାଲି ସିଟ୍ କିଛି ନାହିଁ, ତାହେଲେ ମଧ୍ୟ ସେ କଲେଜକୁ ଆପଣ ଆପ୍ଲାଏ କରିପାରିବେ ବୋଲି ଏଠି ଲେଖା ହେଇଛି। ଓକେ, ତାହେଲେ 11ଟା ନିୟମକୁ ବର୍ତ୍ତମାନ ଆମେ ଦେଖିଲେ। ବାକି ରହିଗଲା ଆମର 12 ନମ୍ବରଠୁ ଆରମ୍ଭ ହେଇକି ଆହୁରି ବହୁତ କିଛି ନିୟମ ଅଛି, ଯେଉଁ ଗୁଡ଼ାକ କି ସବୁ ଗୁଡ଼ାକ ଆମର ସ୍ପଟ୍ ସିଲେକ୍ସନ୍ ଉପରେ ନିୟମ ଗୁଡ଼ାକ ରହିଛି। ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆହୁରି ବହୁତ କିଛି ଅଛି। ଓକେ, ଗୋଟେ ଭିଡ଼ିଓରେ ସବୁ ଗୁଡ଼ାକ ଆମେ ଡିସ୍କସନ୍ କରିପାରିବାନି।
ତେଣୁ ଏବେ ଆପଣଙ୍କୁ ଏତିକି ନୀତି ନିୟମ କହିଦେଲି, ବାକି ଆଉ ଯାହା ଗୁଡ଼ାକ ରହିଗଲା ସେଇଟା ସ୍ପଟ୍ ଉପରେ ନିୟମ ଗୁଡ଼ାକ, ତେଣୁ ଆଉ ଗୋଟେ ଭିଡ଼ିଓରେ ମୁଁ ସେତିକି କହିଦେବି। ତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏଇ ଯେଉଁ 3-4 ଦିନ ରହିଲା ଆଲର୍ଟ ହେଇକି ରହନ୍ତୁ ସବୁକିଛି ଜାଣିବା ପାଇଁ। ଧନ୍ୟବାଦ।